ଜିଲ୍ଲା ପରିଷଦ କନଫରେନ୍ସ ହଲ୍ ଠାନେ ସମୀକ୍ଷା କରିଛନ୍ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ବୈଠକ ନେଇ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ଭିନ୍ ଭିନ୍ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିଥିଲେ ମନ୍ତ୍ରୀ। ଡାକ୍ତର ଅଭାବ ଆର୍ ଖାଲି ପଡ଼ିଥିବାର ପଦବୀ ପୂରଣ କରବାର ଉପରେ ଆଲୋଚନା ହେଇଥିଲା। ଡାକ୍ତରମାନେ ନିଜର କର୍ତ୍ତବ୍ୟକେ ବ୍ରତ ହିସାବେ କାମ କରବାର ସାଙ୍ଗେ ରୋଗୀମାନଙ୍କୁ ଭଲ୍ ବ୍ୟବହାର ଦେବାର୍ ଲାଗି କହିଥିଲେ ଶ୍ରୀ ମହାଲିଙ୍ଗ। ବରଷ ବରଷ ଧରିକରି ଛୁଟିନେ ରହୁଥିବା ଡାକ୍ତରମାନଙ୍କୁ ସୋ-କଜ୍ ନୋଟିସ୍ ଦେବାର୍ ଲାଗି ସିଡିଏମଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରୋଗୀ ଆର୍ ରୋଗୀଙ୍କର ସମ୍ପର୍କୀୟମାନେ ଆମ୍ବୁଲାନ୍ସ ଲାଗି ଯେନ୍ତା ହଇରାଣ ନାଇଁ ହେବେ, ସେଥିର୍ ଉପରେ ଧ୍ୟାନ ଦେବାର୍ ଲାଗି କହିଥିଲେ। 7 ଦିନ ଭିତରେ ବ୍ୟବହାର ନାଇଁ ହେଉଥିବାର ହସ୍ପିଟାଲର ସାମାନମାନଙ୍କର ହିସାବ ଦେବାର୍ ଲାଗି କହିଥିଲେ। ଭୀମଭୋଇ ମେଡିକାଲ କଲେଜ ଠାନେ 2 ବରଷନୁ ଅଏତକା ଖରାପ ହେଇକରି ପଡ଼ିଥିବାର ଦୁଇଟା ଅକ୍ସିଜେନ୍ ପ୍ଲାଣ୍ଟକେ ଯେତେ ଜଲ୍ଦି ହେଇପାରବା ଠିକ୍ କରବାର୍ ଲାଗି ମେଡିକାଲ ସୁପରିଟେଣ୍ଡେଣ୍ଟକୁ କହିଥିଲେ।
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଗୋଟେ ବହୁତ ବଡ଼ ବିଭାଗ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ବିଭାଗ। ଏଇଟା ବହୁତ ଚ୍ୟାଲେଞ୍ଜ ରହିଛି। ଆଉ ମୁଇଁ ତୃଣମୂଳ ସ୍ତରରୁ ସ୍ୱାସ୍ଥ୍ୟ ବିଭାଗକେ ସୁଧାର କରବାର୍ ଲାଗି ଆଜି ବିଶେଷ କରି ପେରିଫେରିଆଲ ଡକ୍ଟର ଆଉ ଆମର ଯେନ୍ ମେଡ଼ିକାଲ କଲେଜର ଡକ୍ଟର, ତାଙ୍କର ମୁଁ ଇନପୁଟ୍ ନେଉଥିଲି ଯେ ଅସୁବିଧା କ'ଣ ଅଛି ଆଉ ଏ ନୂଆ ସରକାର ତାଙ୍କ ପାଇଁ ସୁବିଧା କ'ଣ କରିପାରିବ। ଆଉ ଆମର ଅବଜେକ୍ଟିଭ୍ ଯେଉଁଟା ଅଛି ଯେ ହେଲ୍ଥ ଫର୍ ଅଲ୍, ସମାଜର ଅନ୍ତିମ ଧାଡ଼ିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିବା, ତାର ଉପରେ ଆମର ବିଶେଷ କରି ଆଲୋଚନା ହେଉଥିଲା। ଆ ଉପରେ ଡକ୍ଟରର ଅଭାବଠୁ ନେଇକରି ନର୍ସିଂ ଷ୍ଟାଫ୍ର ଅଭାବ ଅଛି, ରେଡ଼ିଓଗ୍ରାଫର ନାହାନ୍ତି। ତ ଏସବୁକୁ ଆମେ ପଲିସି ଡିସିଜନ୍ ଲେଭେଲରେ କେମିତି ତୁରନ୍ତ ଫିଲ୍ଅପ୍ କରାଯିବ ଏବଂ ଏକ୍ଜିଷ୍ଟିଂ ଯାହା ଡକ୍ଟର ଅଛନ୍ତି, ମୁଁ ତାଙ୍କୁ କହିଛି ଯେ ଏଥିକାଲ ଭ୍ୟାଲୁ, ଡକ୍ଟରର ଏଥିକାଲ ଭ୍ୟାଲୁ ଆଉ ଓନରସିପ୍ ନିଅନ୍ତୁ ଏବଂ ରୋଗୀ ସେବା କରିବା ପାଇଁ ନିଜର ଡକ୍ଟର ଜୀବନକୁ ଉତ୍ସର୍ଗୀକୃତ କରନ୍ତୁ। ଏ କଥା ମୁଁ ଆଜି କହିଛି। ଯେଉଁମାନେ ଦୀର୍ଘ ଦିନ ଧରିକିରି ହସ୍ପିଟାଲରେ ଅନୁପସ୍ଥିତ ରହୁଛନ୍ତି, ତାଙ୍କୁ ଆଦର ସୋକଜ୍ ନୋଟିସ୍ କରିକିରି ତାଙ୍କୁ ଚାକିରିରୁ ନିଲମ୍ବିତ କରିବା ପର୍ଯ୍ୟନ୍ତ ବି ଆମେ କଥା ପ୍ରୋସିଡ଼ିଙ୍ଗସ୍ କରିବୁ ଏବଂ ନୂଆ ଡାକ୍ତର ଆପଏଣ୍ଟମେଣ୍ଟ କରିବୁ। ଏଇଟା ହିଁ ଆମର ବାର୍ତ୍ତା ଯେ ଆପଣ କ୍ଲିନିକାଲ ଅବଜରଭେସନ୍ କଲେ ଗୋଟେ ଜାଗାରେ, ଆନାଲିସିସ୍ ହେଉଛି ଗୋଟେ ଜାଗାରେ, ତ 6-7 କିଲୋମିଟର ଜାଗା ମାନେ ଡିଷ୍ଟାନ୍ସ। ତ ସେ କହୁଥିଲେ ବ୍ଲଡ଼ ସାମ୍ପୁଲ୍ ସେମାନେ ସେଇଠି ନେଇଯିବେ। ସେ ନିଜେ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ନିଜେ ପଠେଇବେ, ଏଠୁ ଆନାଲିସିସ୍ କରିକି ନେବେ ଟିଲ୍ ଫାଇନାଲ୍ ସିଫ୍ଟିଂ ନ ହେବା ପର୍ଯ୍ୟନ୍ତ ରୋଗୀ ଯେମିତି ଅସୁବିଧା ନ ପାଏ। ଆମେ ଗୋଟେ ପ୍ରପୋଜାଲ୍ ନେଇଛି ମୁଁ ଏବେ ଯେ ବଲାଙ୍ଗୀରରେ ଗୋଟେ MRI machine କିଣିବା ପାଇଁ। ୱାନ୍ସ ହସ୍ପିଟାଲ ସେଟଅପ୍ ହେଇଗଲେ ଆମେ ତାକୁ ତୁରନ୍ତ କରିବୁ।
ନିର୍ମଲ ଯୋଜନାନେ ସବୁ ମେଡିକାଲର ସଫେଇ କାମ ସୁରୁଖୁରୁନେ କରବାର୍ ଲାଗି କାମ କରୁଥିବାର ସଂସ୍ଥାକେ ଦରକାରୀ କର୍ମଚାରୀ ଯୋଗେଇ ଦେବାର୍ ଲାଗି କହିଥିଲେ। ସୋସିଆଲ ମିଡିଆ ଏକ୍ସ ସବୁ ମେଡିକାଲ ଆକାଉଣ୍ଟ ଖୋଲିକରି ଲୋକଙ୍କର ଅଭିଯୋଗର ସମାଧାନ କରବାର୍ ଲାଗି ନିର୍ଦ୍ଦେଶ ଦେଇଥିଲେ। ସମୀକ୍ଷା ବୈଠକ ନେ ଟିଟଲାଗଡ଼ ବିଧାୟକ ନବୀନ ଜୈନ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ Prabhat Kumar Mohapatra, Bhima Bhoi College medical dean principal Swayamprabha Pradhan, CDMO Pradeep ଗୁରୁଙ୍କର ସାଙ୍ଗେ ଅଲଗା ଅଧିକାରୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।